ପୁରୀରେ ମାତିଛନ୍ତି ପେଟ୍ରୋଲ ଚୋର। ଗତ କିଛିଦିନ ଭିତରେ ଲଗାତାର ଭାବେ ପେଟ୍ରୋଲ ଦର ବଢ଼ିବା ପରେ ସହରରେ ହେଉଛି ପେଟ୍ରୋଲ ଚୋରି। ରାସ୍ତା କଡ଼ରେ କିମ୍ବା ଘର ବାହାରେ ରଖାଯାଇଥିବା ଦୁଇଚକିଆ ଯାନରୁ ପେଟ୍ରୋଲ ଚୋରି ହେଉଛି। ତେବେ ପୁରୁଷ ଅପେକ୍ଷା ମହିଳା ଚୋରମାନେ ଏବେ ପୁରୀ ସଦର ନୀଳଚକ୍ର ନଗରରେ ଆତଙ୍କ ଖେଳାଉଛନ୍ତି। ପ୍ରତ୍ୟେକ ଦିନ ଲୋକମାନଙ୍କର ଗାଡ଼ିରୁ ମହିଳାମାନେ ପେଟ୍ରୋଲ ଚୋରି କରି ନେଉଥିବା ବେଳେ ନୀଳଚକ୍ର ନଗର ବାସିନ୍ଦାମାନଙ୍କର ନିଦ ହଜିଯାଇଛି। ଗତ ଶୁକ୍ରବାର ମଧ୍ୟରାତ୍ର ସମୟରେ ଜଣେ ମହିଳା ତାଙ୍କ ସ୍କୁଟି ନେଇ ଯାଉଥିଲେ। ହଠାତ୍ ବାହାରେ ରଖାଯାଇଥିବା ଗାଡ଼ିକୁ ଦେଖି ସେ ରହିଯାଇଥିଲେ। ପରେ ଗାଡ଼ିରୁ ପେଟ୍ରୋଲ କାଢ଼ି ଏକ ପାଣି ବୋତଲ ଦ୍ୱାରା ପେଟ୍ରୋଲ ସଂଗ୍ରହ କରି ସେଠାରୁ ଚାଲି ଯାଇଥିଲେ। ତେବେ ମହିଳାଙ୍କ ଏହି ପେଟ୍ରୋଲ ଚୋରି ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।